ମନ୍ଦିର ସୁରକ୍ଷା ଜୋନ୍ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା। ଆଜି ପଡ଼ିପାରେ ମଙ୍ଗୁ ମଠର ପାଳି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ବାରିପଦା ସଦର ଥାନା ଜ୍ୟୋତିପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 2 ବାଇକ୍ ଆରୋହୀ ମୃତ। ମୃତଦେହ ଜବତ କରି ପୋଲିସର ତଦନ୍ତ। ଆଜି ଆଗତ ହେବ ନାଗରିକତ୍ୱ ସଂଶୋଧନ ବିଲ୍। ଅଣ ମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତର ନାଗରିକତ୍ୱ। ଲୋକସଭାରେ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହ। କର୍ଣ୍ଣାଟକ ଉପନିର୍ବାଚନର ଭୋଟ ଗଣତି। ୟେଦିୟୁରପ୍ପା ସରକାରର ଭବିଷ୍ୟତକୁ ନେଇ ଆସିବ ସ୍ପଷ୍ଟ ଚିତ୍ର। କ୍ଷମତାରେ ରହିବାକୁ 15 ଆସନରୁ ବିଜେପିକୁ ଦରକାର ଅତି କମ୍ରେ 6ଟି ସିଟ୍। ହାଇଦ୍ରାବାଦ ଏନକାଉଣ୍ଟରର ତଦନ୍ତ ପାଇଁ ଏସ୍ଆଇଟି ଗଠନ କଲେ ତେଲେଙ୍ଗାନା ସରକାର। ରାଜକୋଣ୍ଡା ସିପିଙ୍କ ନେତୃତ୍ୱରେ ତଦନ୍ତ କରିବ 8 ଜଣିଆ ଟିମ୍। ଏପଟେ ତେଲେଙ୍ଗାନା ହାଇକୋର୍ଟରେ ଆଜି ମାମଲାର ଶୁଣାଣି। ଧଳା ସୁନାର କଳା କାହାଣୀ। ମଣ୍ଡି ସମସ୍ୟା ଯୋଗୁଁ ବଲାଙ୍ଗୀରରେ କପାର ଅଭାବୀ ବିକ୍ରି। ଏମ୍ଏସ୍ପିଠୁ କମ୍ ମୂଲ୍ୟରେ ବିକୁଛନ୍ତି ଚାଷୀ। ଏପଟେ ରାୟଗଡ଼ା ଜିଲ୍ଲା ଧାନ ମଣ୍ଡିରେ ବି କନ୍ଦାଉଛି ଟୋକନ ସମସ୍ୟା। ଆବର୍ଜନାରୁ କଳାକୃତି। ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ ଛାତ୍ରଛାତ୍ରୀଙ୍କ ଆକର୍ଷଣୀୟ କାରିଗରୀକୁ ନେଇ ଚର୍ଚ୍ଚା। 15ରୁ ଅଧିକ କଳାକୃତିକୁ ନେଇ ସ୍କ୍ରାପ୍ ପାର୍କ କରିବାକୁ ଯୋଜନା। ଏବଂ ଦ୍ୱିତୀୟ ଟି-20କୁ ସହଜରେ ହାତେଇ ନେଲା ୱେଷ୍ଟଇଣ୍ଡିଜ୍। 8 ୱିକେଟ୍ରେ ଭାରତ ପରାସ୍ତ। ସିରିଜ୍ 1-1ରେ ବରାବର। 11ରେ ଉଭୟଙ୍କ ପାଇଁ କର ବା ମର ଲଢ଼େଇ।